ସମସ୍ତଙ୍କୁ ସ୍ତବ୍ଧ କରିଛି ହରିୟାଣା ଗୁରୁଗ୍ରାମ ମର୍ଡର କେସ୍। ଶୈତାନ ବାପା ନିଜର ଝିଅକୁ ଗୁଳି କରି ହତ୍ୟା କରିଛି। 25 ବର୍ଷୀୟ ଟେନିସ୍ ଖେଳାଳି ଝିଅ ରାଧିକା ଯାଦବକୁ ହତ୍ୟା କରିଛି ଖୋଦ୍ ବାପା ଦୀପକ ଯାଦବ। ତେବେ ପ୍ରଶ୍ନ ଉଠୁଛି, ଝିଅର ଟେନିସ୍ ଖେଳଠାରୁ ଆରମ୍ଭ କରି ଜୀବନର ପ୍ରତିଟି କ୍ଷେତ୍ରରେ ସାହାଯ୍ୟ କରୁଥିବା ବାପା ହଠାତ୍ କ'ଣ ହେଲା ଯେ ନିଜ ଝିଅକୁ ଗୁଳି କରିବାକୁ ପଛାଇ ନଥିଲେ? ତେବେ ଏନେଇ ହତ୍ୟାକାରୀ ବାପାର ବୟାନ ଅନୁଯାୟୀ ପୋଲିସ କହିଛି, ଦୀପକ ଲୋକଙ୍କ କଥାରେ ଅତିଷ୍ଠ ହୋଇ ଏପରି କରିଛି। ଝିଅର ଟେନିସ୍ ଏକାଡେମୀ ଟଙ୍କାରେ ଚଳୁଥିବା ନେଇ ଲୋକେ ତାଙ୍କୁ ଧିକ୍କାର କରୁଥିଲେ। ଏଥିସହିତ ଝିଅ ରାଧିକା ପାଖରେ ନିଜର ଟେନିସ୍ ଏକାଡେମୀ ମଧ୍ୟ ନଥିଲା। ସେ ବିଭିନ୍ନ ସ୍ଥାନକୁ ଯାଇ ପିଲାଙ୍କୁ ଟେନିସ୍ ପ୍ରଶିକ୍ଷଣ ଦେଉଥିଲେ, ଯାହାକୁ ନେଇ ବାପା ଦୀପକ ଚାହୁଁନଥିଲେ ଝିଅ ଏପରି କାମ କରୁ। ଲୋକଙ୍କ ଟାହି ଟାପରା ପରେ ସେ ରାଧିକାଙ୍କୁ ପ୍ରଶିକ୍ଷଣ ପାଇଁ ବାରଣ କରିଥିଲେ। ହେଲେ ଏଥିରେ ରାଜି ହୋଇନଥିଲେ ରାଧିକା। ଯେଉଁ ସବୁ କାରଣରୁ ବିଷାଦଗ୍ରସ୍ତ ରହିଆସୁଥିଲେ ଦୀପକ, କାହା ସହ ଠିକରେ କଥା ବି ହେଉନଥିଲେ। ଏମିତିକି ନିଜେ ଆତ୍ମହତ୍ୟା କରିବାକୁ ମଧ୍ୟ ଯୋଜନା କରିଥିଲେ। କିନ୍ତୁ ପରେ ସେ ନିଜ ଝିଅକୁ ମାରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଗୁରୁବାର ରାଧିକା ନିଜ ମାଙ୍କ ଜନ୍ମଦିନ ପାଇଁ କିଛି ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରିବାକୁ ରୋଷେଇ ଘରକୁ ଯିବା ସମୟରେ ଦୀପକ ତାଙ୍କ ଉପରକୁ 5 ରାଉଣ୍ଡ ଗୁଳି ଚଳାଇଥିଲେ। ଏଥିରୁ ଚାରୋଟି ଗୁଳି ତାଙ୍କ ଛାତିରେ ବାଜିଥିଲା ଏବଂ ଘଟଣାସ୍ଥଳରେ ହିଁ ରାଧିକାଙ୍କ ମୃତ୍ୟୁ ହୋଇଥିଲା। ଏବେ ଦୋଷୀ ବାପାକୁ 14 ଦିନିଆ ରିମାଣ୍ଡରେ ନେଇଛି ପୋଲିସ।